ଠଉରକୁ ନାହିଁ ବେଳା, ଛାଡୁଛି ଦେଖରେ କଳା।
ବାପା ପାଖରେ ଥିଲେ ରାସ୍ତା ମଝିରେ ଡରେଇ ପାରେ ନା ମଲା ସାପ। ବଙ୍କା ଲୋଚାକୋଚା ମେରୁହାଡ଼କୁ ସେକି ସାକି ଶକ୍ତ କବିତା ଛପା ହୁଏନି କେଉଁ ଛପା କଳରେ, କେଉଁ ପତ୍ର ପତ୍ରିକାରେ। ସେ କବିତା ଆବୃତ୍ତି ହୁଏନି କେଉଁ ସାହିତ୍ୟ ସଭା କି କବିତା ଆସରେ। ସେ କବିତା କେବେ ଲୋଡ଼େନି ପ୍ରଶଂସା କି ପ୍ରଶସ୍ତି, ପୁରସ୍କାର କି ମାନପତ୍ର। ସେ କବିତାରେ ଲେଖା ନଥାଏ ନାଁ, ଗାଁ, ଘରର ଠିକଣା।
ନିବୁଜ ଘର ହେଉ ଅବା ହେଉ ଦାଣ୍ଡ ଏରୁଣ୍ଡି ବନ୍ଧଟା, ସତେ ଯେମିତି ଝୁରୁଛି ତା ଅତି ଆପଣାର ମଣିଷକୁ, ଏଠି ଝୁରୁଛି ଅତି ଆପଣାର ମଣିଷକୁ।
ଆମ ବାପା ନିଜେ ଗାଇକି, ଅଞ୍ଜଳି ମାନସ ଗାଇକି କରିଥିଲେ। ତେଣୁ ସିଏ ଜଣେ ଯେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଥିଲେ, ଏଥିରୁ ଦ୍ୱିମତ ହେବାର ନାହିଁ।
ସ୍ୱର୍ଗତ ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳଙ୍କ ସହିତ ଆମେ ମିଶିକି ଯେତେବେଳେ କାମ କରୁ, ଦଳିତମାନଙ୍କ ପାଇଁ, ତାଙ୍କର ଅଧିକାର ପାଇଁ ଲଢ଼େଇ କରିବା ପାଇଁ, ଷ୍ଟାଚ୍ୟୁ ପ୍ରତିଷ୍ଠା କରିବା ପାଇଁ,
ପିପିଲିର ଉନ୍ନତି ପାଇଁ ଚିନ୍ତା କରୁଥିବା ଗୋଟେ ଏମିତି ବ୍ୟକ୍ତିତ୍ୱ ଥିଲେ ଯେ ସଦାବେଳେ।
ଆଶା କରୁଛି ସେଇ ସୁନ୍ଦର ଦୁନିଆର ସ୍ୱପ୍ନ ନେଇ, ସମ୍ପର୍କ ଦୁନିଆର ସ୍ୱପ୍ନ ନେଇ ଆମେ ହଜିଯିବା ସେଇ ସମ୍ପର୍କ ଭିତରେ, ସେଇ ସୁନ୍ଦରତା ଭିତରେ, ସେଇ ମହାନତା ଭିତରେ, ସେଇ ମଣିଷପଣା ଭିତରେ, ସେଇ ମାନବିକ ମୂଲ୍ୟବୋଧ ଭିତରେ। ସେଇ ମାନବିକ ମୂଲ୍ୟବୋଧକୁ ଏକ ବିଶେଷ ସମ୍ପଦ କରି, ଶ୍ରେଷ୍ଠ ସମ୍ପଦ କରି ଆମେ ଆଗେଇ ଯିବା ଆଗାମୀ ଦିନରେ ସେଇ ସୂର୍ଯ୍ୟକୁ ଅନୁକରଣ କରି।